ଚାଷୀଙ୍କ ପାଇଁ ଅଣ୍ଟା ଭିଡ଼ିଲେ ଖଗେଶ୍ୱର ନାଗ। ଦେଶର ଅର୍ଥନୈତିକ ମେରୁଦଣ୍ଡ ଚାଷୀକୂଳ ଆଜି ଘୋର ସମସ୍ୟାର ଶିକାର ହେଉଛନ୍ତି। ମାସ ମାସ ଧରି ଫସଲ କରିଥାଏ ଚାଷୀ, କିନ୍ତୁ ଅମଳ ହେଲା ପରେ ଯେତେବେଳେ ବିକିବା ପାଇଁ ଆସୁଛନ୍ତି, ଶୀତ କାକରରେ ଜଗି ବସୁଛନ୍ତି। ବିକିବା ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି କଟଣୀ ଛଟଣୀ। ଏହିସବୁ ସମସ୍ୟାକୁ ନେଇ ବାହାରିଥିଲେ ବଲାଙ୍ଗୀର ଜିଲ୍ଲା ଆଗଲପୁର ଧାନମଣ୍ଡିରୁ ଏକ ବିଶାଳ ସାଇକେଲ ରାଲିରେ ଖଗେଶ୍ୱର ନାଗ। ଏହି ସାଇକେଲ ଯାତ୍ରାଟା ତାଙ୍କୁ 6 ଦିନ ଲାଗିଥିଲା। ଭୁବନେଶ୍ୱରକୁ ଶ୍ରୀଯୁକ୍ତ ନାଗ କୃଷି ମନ୍ତ୍ରୀ ଅରୁଣ ମନ୍ତ୍ରୀଙ୍କୁ ଭେଟି ଚାଷୀଙ୍କ ଦୁଃଖ ଜଣାଇ ଏକ ଦାବିପତ୍ର ଦେବା ସଙ୍ଗେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପିଏସ୍ଓ ନାରାୟଣ ଦାସଙ୍କୁ ମଧ୍ୟ ଭେଟି ଦାବି ଜଣାଇଥିଲେ। ଶ୍ରୀଯୁକ୍ତ କୃଷି ମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଶ୍ରୀ ନାଗ ଫେରିଥିଲେ ବଲାଙ୍ଗୀରକୁ। ଆଜି ବଲାଙ୍ଗୀରରେ ପହଞ୍ଚିବା ପରେ ବିଭିନ୍ନ ସଂଗଠନ ତରଫରୁ ସମ୍ବର୍ଦ୍ଧନା ଜଣାଇ ସ୍ୱାଗତ ଜଣାଇଥିଲେ।
ମୋର ନାଁଟା ହେଉଛି ଖଗେଶ୍ୱର ନାଗ ଆଉ ମୁଇଁ ବଲାଙ୍ଗୀର ଜିଲ୍ଲା ଦଲିତ ଅଧିକାର ମଞ୍ଚର ପ୍ରେସିଡେଣ୍ଟ ଅଛି।
ସାର୍, ଗୋଟେ
ଯାତ୍ରାଟା ବହୁତ କଠିନ ରହିଥିଲା। ଆମେ ବଲାଙ୍ଗୀରର ଆଗଲପୁର ମଣ୍ଡିରୁ ଷ୍ଟାର୍ଟ କରିଥିଲୁ ର୍ୟାଲିଟା, ଆଉ ସେଟା ଆମର କୃଷି ମନ୍ତ୍ରୀ ପାଖେ ପହଞ୍ଚିଥିଲା ଆଉ ଆମର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ତାଙ୍କର ଘର ତକ ପହଞ୍ଚିଥିଲା। ଆଜ୍ଞା, ମୁଇଁ ବାହାରିଥିଲି 27 ତାରିଖ 10:30 ବଜେ ବାହାରିଥିଲି ଆଉ ପହଞ୍ଚିଥିଲି ମାନେ ପରଦିନ ପହଞ୍ଚିଥିଲି। ଆଉ ଆଜ୍ଞାକୁ ଭେଟିଲି, କହିଲି ଯେ ଆମ ମଣ୍ଡିମାନକେ ଯେନ୍ ଟୋକନ୍ ସିଷ୍ଟମ୍ ହେଉଛି, ଟୋକନ୍ ସିଷ୍ଟମ୍ଟା ବନ୍ଦ ହଉ ଆଉ ଟୋକନ୍ ଯେନ୍ ଦଉଛନ୍, ସେ ଟୋକନ୍ର ନିର୍ଦ୍ଧାରଣ ତାରିଖକୁ ପଲେଇ ଯାଉଛି, ଯାହାଦ୍ୱାରା କି କୃଷିମାନେ, ଚାଷୀମାନେ ବହୁତ ହଇରାଣ ହେଉଛନ୍ ଆଉ ମାନେ କଟନୀ ଛଟନୀ ହେଉଛି, ଦିନରେ ମାନେ ଉଠବାର୍ ନାଇଁ ଧାନ। ଚାଷୀମାନେ ଏଇସବୁ ସମସ୍ୟାକେ ନେଇକରି ବହୁତ ହଇରାଣ ହେଉଛନ୍। ଆଉ ଦେଖିଲେ ଯେ ଚାଷୀମାନେ ମାନେ ନିଆଁ ଜାଲିକିରି ସେ ଜାଗାରେ ସେ ଦିନରେ ବି ରହୁଛନ୍। ଗୋଦାମ ନେଇନ, ବିଶ୍ରାମ ଗୃହ ତିଆରି କରାଯାଉ ଚାଷୀମାନଙ୍କର ଲାଗି। ଏସବୁ ଦାବି ନେଇକରି ମୁଇଁ ମାନେ 18ଟା ଦଫା ଦେଇକରି କୃଷି ମନ୍ତ୍ରୀ ଏବଂ ମାନେ ଆମର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀକୁ ଭେଟିଥିଲି। ସେ କହିଲେ ଯେ ଗୋଟେ ମୁଇଁ ଟିମ୍ ଗଠନ କର୍ମି ଆଉ ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପଠାମି ଆଉ ସେ ଟିମ୍ଟା ପ୍ରତ୍ୟେକ ଜିନିଷରେ ତଦାରଖ କରବା ଆର୍ ଆପଣ ବି ସେଥିରେ ସହଯୋଗ କରିବେ ବୋଲିକି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।